ଆଜି ହେଲା ରବିବାର, ତ ରବିବାର ସ୍ପେଶାଲ୍ ଟିକେ ଭାବିଲା ବେଳକୁ ଆଜି ଏକାଦଶୀ ପଡ଼ିଯାଇଛି। ତ ସେଥିପାଇଁକି ଆଜି ନନାଙ୍କର ସାଧା, ତ ରୁଟି ଚା ସେ ଖାଇକି ଯାଇସାରିଲେଣି। ରୁଟି ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି, ମାନେ କରିକି ଦେଇସାରିଲେଣି ତାଙ୍କୁ। ତ ମୋ ପାଇଁ ଚକୁଳି ପିଠା କରୁଛି ପିଆଜ ପକେଇକି। ତ ଆନ୍ସି ତାର ଓଟ୍ସ ହେରିକା ଖାଇ ଦେଇଛି ଆଉ ଚକୋଲେଟ୍ ହେରିକା ଖାଇକି ବସିଛି। ସେ ଯଦି ମୋ ସାଙ୍ଗେ ପିଠା ଖାଇବ, ଯଦି ପିଠା ଖାଇବ। ତ ଦେଖାଯାଉ, ଆଜି ଆମେ ଚିକେନ୍ ଯେଉଁ ଆଉ ଅଳ୍ପ ଅଛି, କାହିଁକିନା ଏକା ସାଙ୍ଗରେ ତ ମୁଁ ସବୁ ଖାଇପାରିବିନି, ତ ସେଥିପାଇଁ ଚିକେନ୍ ରଖିଦେଇଥିଲି ଫ୍ରିଜ୍ରେ, ତ ତାକୁ କାଢ଼ି ଦେଇଛି। ତ ଥଣ୍ଡା ଟିକେ ଛାଡ଼ିଲା ପରେ ଆମେ ଚିକେନ୍ରେ କ'ଣ ଗୋଟେ ରେସିପି ବନେଇବା। ତ ଦେଖାଯାଉ କ'ଣ ହେଉଛି। ଏବେ ବନେଇବି କି ରାତି ପାଇଁକି ବନେଇବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ପରେ କଥା ଅଛି।
ସୋ ଭିଉଅର୍ସ, ଦେଖନ୍ତୁ, ଏଠି ମୁଁ ଆପଣଙ୍କ ସହିତ ଡାଲମା, ଯେଉଁ ଶାଗ, କୋଶଳା ଶାଗ ଡାଲମା ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବହୁତ ସିମ୍ପଲ୍ ଅଛି। ଆପଣ ଆଜି ହେଲା ରବିବାର, ଯେହେତୁ ଏକାଦଶୀ ପଡ଼ିଛି, ମୁଁ ସେଥିପାଇଁ ନନାଙ୍କ ପାଇଁ କରୁଛି। ତ ଆପଣ ଟ୍ରାଏ କରିବେ ଡାଲମା କଲା ଟାଇମ୍ରେ ରେଡ଼୍ କଲର୍ ଶାଗଟା ବେଶୀ, କୋଶଳାର ଯେଉଁ ରେଡ଼୍ କଲର୍ଟା ଆଣିବା ପାଇଁକି, ତ ତା ଦେହରେ ବହୁତ ହି ସୁନ୍ଦର କଲର୍ ଆସିଥାଏ, ବହୁତ ହି ଭଲ ଦେଖାଯାଇଥାଏ ଲୁକ୍ଟା ଡାଲମାର। ତ ଦେଖିପାରୁଥିବେ, ଆମକୁ ଏଇସବୁ ପରିବା ଗୁଡ଼ାକ ଦରକାର: ବାଇଗଣ, ଆଳୁ, କଦଳୀ, କଖାରୁ, ସାରୁ, ମୂଳା। ଆପଣ ଯେକୌଣସି ପରିବା ପକାଇ ପାରିବେ, ବଟ୍ ଏତିକି ପରିବା ପକାଇଲେ ହିଁ ବହୁତ ହି ଭଲ ଟେଷ୍ଟ ଆସେ। ଆଉ କଦଳୀ ମୁଁ ସବୁ ପକାଇବିନି, ଜଷ୍ଟ ଟିକେ ପକାଇବି, ନହେଲେ ଯେହେତୁ ଆମର ଅଳ୍ପ ପରିବାରେ ଜଷ୍ଟ ମାନେ ଅଧିକା ଡାଲି ଆମର ୟୁଜ୍ ହେବନି, କମ୍ ଡାଲିରେ ହିଁ ବନିବ। ତ ସେଥିପାଇଁକି ଏଠି ମୁଁ 2ଟା ଆଳୁ ନେଇଛି, ବଟ୍ ମୁଁ ସବୁ କାଟି ସାରିଲା ପରେ ହିଁ ଯଦି ଦରକାର ପଡ଼େ ମୁଁ ଆଉ ଗୋଟେ ଆଳୁ କାଟିବି, ନଚେତ୍ ଗୋଟେ ଆଳୁ ଆମର ହେଇଯିବ। ଆଉ ନଡ଼ିଆ ଦରକାର, ଅଦା ଦରକାର, ଟମାଟୋ ଦରକାର। ତ ମୁଁ ମୋ ପାଖରେ ପେଷ୍ଟ ଥିଲା, ତ ମୁଁ ସେଇଟା ୟୁଜ୍ କରିଦେଇଛି। ଆପଣ ଚାହିଁଲେ କଟା ଟମାଟୋ ଦେଇପାରିବେ। ଯେହେତୁ ଟମାଟୋଟା ମୋର ରହିଯାଇଥିଲା ପେଷ୍ଟରେ, ସେଥିପାଇଁ ମୁଁ ଏଠି ୟୁଜ୍ କରିଦେଇଛି। ଆଉ ଏଠି କୋଶଳା ଶାଗ ନେଇଛି। ତ ଶାଗର ପରିମାଣଟା ଆପଣଙ୍କର ପରିବାକୁ ଦେଖିକି ଆପଣ ନେବେ। ଯେମିତିକି ଆପଣ ଜଣଙ୍କ ପାଇଁକି ଯଦି ରୋଷେଇ କରୁଛନ୍ତି, 2 ମୁଠା ଶାଗ ନେଲେ ସେଇଟା କମିଯାଏ, ତ ଆପଣ ସେମିତି ୟୁଜ୍ କରିପାରିବେ ଆଉ ବହୁତ ହି ଭଲ ଆସେ। ଡାଲମା ଶାଗ ଦୁଇଟା ଯାକ ଏକା ସାଙ୍ଗରେ ବି ୟୁଜ୍ କରିପାରିବେ। ତ ମୋ ମନ୍ଦିରରେ ଖାଇଥିଲି ଆଉ ଘରେ ବି ଆମର ବନେ ଆମ ଘରେ, ତ ମୁଁ ଖାଇଥିଲି, ବହୁତ ଭଲ ଟେଷ୍ଟ ଆସେ। ଆପଣ ରୁଟି ସାଙ୍ଗରେ ହେଲା, ପରଟା ସାଙ୍ଗରେ ହେଲା, ବହୁତ ଭଲସେ ଯିବ। ଆଉ ଏମିତି ନର୍ମାଲ୍ ତ ଡାଲମା ଆପଣମାନଙ୍କ ସହିତ ମୁଁ ପୁରୀ ଡାଲମା ଆପଣମାନଙ୍କ ସହିତ ସେୟାର କରିଛି ଯେଉଁ
ଏଇସବୁ ଡାଲମାଟା ହୁଏ ମୁଁ ଦେଖିଛି, ତ ଘରେ ବି ସେ ଜିନିଷ ବି ବେଳେବେଳେ ହୁଏ, ଡାଲମା ହୁଏ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ କହିଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିଦିଏ, ନହେଲେ ଗୋଟେ ବାଜିଗଲାଣି। ଆପଣ ଚାହିଁଲେ ଯଦି ଟାଇମ୍ ହାତରେ ଅଛି, ଆପଣ ମାନେ ହାଣ୍ଡି ହେଲା କି ଟପ୍ ବଗେରାରେ ଆପଣ ବନେଇକି ଫୁଟେଇ ଫୁଟେଇ ବନେଇ ପାରିବେ, ଅଳ୍ପ ଅଳ୍ପ ପରିବା ପକେଇକି। ବଟ୍ ଯେହେତୁ ମୋ ହାତରେ ଏଇନା ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବନେଇଦେବି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେମିତି ବନାଏ। ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ମୋତେ କହିବେ। କାଲି ସୋମବାର ଅଛି, ଯେଉଁମାନେ ସୋମବାର ଉପବାସ କରୁଛନ୍ତି ସେମାନେ ବି ବନେଇକି କାଲି ଖାଇପାରିବେ। ଯେହେତୁ ଆଜି ଏକାଦଶୀ ଅଛି, ତ ଏଇଟା ମୁଁ ନନାଙ୍କ ପାଇଁ ତିଆରି କରୁଛି।
ସୋ ଭିଉଅର୍ସ, ଏଠି ଦେଖିପାରୁଥିବେ ମୁଁ ପ୍ରେସର୍ କୁକର୍ ବସେଇ ନେଇଛି। ତ ଏଠି 2 କପ୍, ଏଠି ଯେଉଁ ଚା ପିଇବା କପ୍ରେ ଏଠି ମୁଁ ନେଇଛି ଡାଲି, ହରଡ଼ ଡାଲି, କାରଣ ମୁଁ ରାତି ପାଇଁ ଆଉ ଦିନ ପାଇଁ 2 ଟାଇମ୍ ପାଇଁ ବନାଉଛି, ସେଥିପାଇଁକି। ତ ଏଠି ମୁଁ ତା ଡାଲିକୁ ଭଲସେ ଧୋଇକି ପାଣି ଦେଇକି ରଖିନେଲି। ତ ସେଥିରେ ଯେଉଁ କାଟିକି ପରିବା ରଖିଥିଲି ତାକୁ ଦେଇଥିଲି ଆଉ ଶାଗ ମଧ୍ୟ ଦେଇଥିଲି। ଆପଣ ଚାହିଁଲେ ବି ସାରୁ ହେରିକା ପରିବା ସିଝି ସାରିଲା ପରେ ବି ଆପଣ ଶାଗ ଦେଇପାରିବେ। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ସବୁ ଏକା ସାଙ୍ଗେ ପକାଇ ଦେଇଥିଲି। ଆଉ ଏଠି ହଳଦୀ, ଲୁଣ, ଅଦା, ତେଜପତ୍ର, ଟମାଟୋ, ନଡ଼ିଆ ସବୁ ଏକା ସାଙ୍ଗରେ ଦେଇକି ଖାଲି ସିଟି ନ ଆସିଲା ଯାଇକି ମୋତେ ବସେଇବାର ଅଛି। ତ ଦେଖିପାରୁଥିବେ, ଆମକୁ ଅଧିକା ସିଝେଇବାର ନାହିଁ। ତ କିଛି ଏଇ ଟାଇପ୍ର ଦେଖାଯିବ। ଯଦି ନାଲି ଶାଗ ହେଇଥିବ, ତାର କଲର୍ଟା ବହୁତ ହି ସୁନ୍ଦର ଆସିବ। ଯେହେତୁ ଗ୍ରୀନ୍ ଶାଗ ବେଶୀ ଥିଲା, ତ ସେଥିପାଇଁ ଏମିତି କଲର୍ଟା ଆସିଛି। ତ ଦେଖିପାରୁଥିବେ, ବେଶୀ ଫିଟିନି ଆମର ଡାଲି। ତ ଏମିତି ଦରଦରା ହେଇକି ରହିବ, ବହୁତ ହି ଭଲ ଟେଷ୍ଟ ଆସିବ। ଆଉ ବେଶୀ ଶୁଖିଲା କରିବେନି, ପାଣି ଟିକେ ଅଧିକା ରଖିଥିବେ। ତ ଦେଖନ୍ତୁ, ମୁଁ ତାକୁ ସାଇଡ଼୍ କରିନେଲି। ତାପରେ ଏଠି ମୁଁ ଗୋଟେ କଢ଼େଇରେ ଏଠି ମୁଁ ଘିଅରେ ବଘାରୁଛି। ତ ଯେହେତୁ ଉପାସ ଥିଲା ନନାଙ୍କର, ତ ସେଥିପାଇଁ ଘିଅରେ ବଘାରୁଛି, ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ବି ଘିଅରେ ଟ୍ରାଏ କରନ୍ତୁ, ଗୁଆ ଘିଅ ଅଛି ଯଦି। ତ ଏଠି ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ହେଙ୍ଗୁ ଦେଇକି ଏଠି ମୁଁ ବଘାରି ନେଇଛି। ତ ଆପଣ ଏଇ ଟାଇପ୍ର ବଘାରିବେ। ତ ଦେଖନ୍ତୁ, ଏଗୁଡ଼ା ସବୁ ଫୁଟି ସାରିଲା ପରେ ମୁଁ ପ୍ରେସର୍ କୁକର୍ରୁ ଗୋଟେ ଡଙ୍କିରେ ଆଣିକି ବଘାରିବି, ଏକା ସାଙ୍ଗରେ ବଘାରିବିନି। ଆଉ ତାପରେ ଚାହିଁଲେ ଆପଣ ଘୋଡ଼େଇକି ରଖିପାରିବେ, ବଟ୍ ମୁଁ ଏଠି ଘୋଡ଼େଇବିନି, ଗୋଟେ ସ୍ପୁନ୍ ଦେଇଦେବି ଏଠି।
ଡଙ୍କିରେ ଗୋଟେ ଡଙ୍କି ଦେଇଦେଲା ପରେ ତାପରେ ପଛରେ ମୁଁ ଢାଳିବି, କାରଣ ନହେଲେ ଛିଟକିବ ଚାରିଆଡ଼ିକି। ଯେହେତୁ ଛୋଟ କିଚେନ୍ଟା ଆମର, ସେଥିପାଇଁ ପୋଛାପୋଛି କରିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, ସେଥିପାଇଁକି। ତ ଦେଖିପାରୁଥିବେ, ଆମର ଏଠି ମୁଁ ଭଲସେ ତାକୁ ବଘାରି ସାରିଲିଣି। ତ ଦେଖିପାରୁଥିବେ, ନାଲି ଶାଗ ହେଇଥିଲେ ବହୁତ ହି ସୁନ୍ଦର କଲର୍ ଆସିଥାନ୍ତା। ଆଉ ଦିନେ ଆପଣମାନଙ୍କ ସହିତ ନାଲି ଶାଗ ଆଣିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଲମା। ଆଉ ଆପଣ ନିଶ୍ଚିନ୍ତ ସୋମବାର ଦିନ ଏଇ ଡାଲମା ବନେଇକି ଖାଆନ୍ତୁ, ଆପଣ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ତ ଲାଷ୍ଟରେ ଆମେ ଏଠି ଜିରା ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଦେଇକି, ଗୁଆ ଘିଅ ଦେଇକି ଆମେ ବନ୍ଦ କରିଦେବା। ତ ଗ୍ୟାସ୍ ଅଫ୍ କରିସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଆଉ ଗୁଆ ଘିଅ ଆମେ ଦେବା, ଫୁଟିବନି କି କିଛି ହେବନି। ଯେତେବେଳେ ଖାଇବା ଟାଇମ୍ରେ ବାଢ଼ିବେ, ସେତେବେଳେ ଗୋଳେଇକି ବାଢ଼ିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଡାଲମା।
ହାଏ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଏଇନେ ଚା ପିଉଛି। ତ ରାତିର ଡିନରରେ ମୋର ସକାଳୁ ଯେହେତୁ ଆଜି ଏକାଦଶୀ ଅଛି, ନନାଙ୍କର ଏକା ସାଙ୍ଗରେ କରିଦେଇଥିଲି। ଯଦି କହିଲେ କ'ଣ ଭଜା କରିବାକୁ ତ ଭଜା ହେବ, ନହେଲେ ନାହିଁ। ଆଉ ଚିକେନ୍ ଟିକେ ଥିଲା ଫ୍ରିଜରରେ, ମୁଁ ରଖିଦେଇଥିଲି, କାରଣ ସବୁ ଜାଗା ତ ଚିକେନ୍ ଏକୁଟିଆ ଖାଇପାରିବିନି। ହାଫ୍ କେଜି ଚିକେନ୍ ଆସିଥିଲା, ତ ତାକୁ ଭାବିଛି କ'ଣ ଟିକେ ବନେଇଦେବି, ନଚେତ୍ ସେ ରହିବ ପୁଣି ଥରେ ବୁଧବାର ଦିନ ଆଡ଼ିକି। ତାଠୁ ବେଟର୍ ମୁଁ କରିଦେବି ଭାବୁଛି। ତ ମୁଁ ଆଜି ଭାତ ଖାଇନି ମୁଁ ଟୋଟାଲି, କାରଣ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମେଡ଼ିସିନ ଖାଇକି ଶୋଇଥିଲି। ତାପରେ ଆଉ ଇଚ୍ଛା ହେଲାନି ମୋତେ ଖାଇବା ପାଇଁକି। ଖାଲି ଝିଅ ପାଇଁ ଭାତ କରିଥିଲି, ତ ଝିଅ ଭାତ ଖାଇ ଦେଇଥିଲା, ମୁଁ ଆଉ ଖାଇଲିନି, ମୋତେ ଇଚ୍ଛା ହିଁ ଟିକେ ହେଲାନି, କାରଣ ଚିକେନ୍ କ'ଣ କରିବି ବୋଲି ଭାବୁଥିଲି। ତାପରେ ଏମିତି ଦେହ ଟିକେ ଭଲ ଲାଗିଲାନି, ଶୋଇପଡ଼ିଲି। ଆନ୍ସିର ଖେଚେଡ଼ି କରିଦେଇଥିଲି, ତ ଆନ୍ସି ଖେଚେଡ଼ି ଖାଇଥିଲା। ତ ମୋତେ ଖେଚେଡ଼ି ତ ଟୋଟାଲି ପସନ୍ଦ ନୁହେଁ, ଇଚ୍ଛା ହିଁ ହେଉନଥିଲା, ତ ସେଥିପାଇଁ ଖାଇନି। ଆଉ ନନାଙ୍କର ରୁଟି ଆଉ ଡାଲମା ଅଛି, ଯେଉଁ ଶାଗ ପକେଇକି ଡାଲମା କରିଥିଲି ହରଡ଼ ଡାଲି ଦେଇକି। ତ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଘରେ। ଆଉ ସେଇଟା ନା ବହୁତ ହି ବଢ଼ିଆ ଲାଗେ, ଯେଉଁ ରେଡ଼୍ କଲର୍ ଶାଗ, କୋଶଳା ଶାଗ ଯେଉଁ, ସେଇଟାରେ ବହୁତ ବଢ଼ିଆ କଲର୍ ଆସେ ରେଡ଼୍ ଆଉ ଗ୍ରୀନ୍ ମିଶେଇକି ପକେଇଲେ। ଆଉ ରେଡ଼୍ ଶାଗ ତ ବହୁତ ହି ସୁନ୍ଦର କଲର୍ ଆସେ ଡାଲମାରେ। ଆପଣ ଥରେ ଟ୍ରାଏ କରନ୍ତୁ। ବଟ୍ ମୋ ପାଖରେ ତ ଯେଉଁ ଶାଗ ଥିଲା, ଅଳ୍ପ ରେଡ଼୍ କଲର୍ ଥିଲା ଆଉ ଗ୍ରୀନ୍ କଲର୍ ବେଶୀ ଥିଲା, ତ କଲର୍ଟା ଯେମିତି ଆସିବା କଥା ସେମିତି ଆସିନି, ଗ୍ରୀନ୍ ଗ୍ରୀନ୍ ଟିକେ ଏମିତି ଆସିଲା। ବଟ୍ ଆପଣ ରେଡ଼୍ କଲର୍ ପକେଇକି କରିବେ ଶାଗ, ମାନେ ଏମିତି ହାଣ୍ଡିରେ ହେଲା ଟପ୍ ହେରିକାରେ ଆପଣ ବନେଇକି ଖାଇବେ, ବହୁତ ହି ଭଲ ଟେଷ୍ଟ। ଯେମିତି ବାହାରେ କ'ଣ ହୁଏ ମନ୍ଦିରମାନଙ୍କରେ ଆଉ ରୋଷେଇ ଯେଉଁ ହୁଏ ଫୁଟି ଫୁଟିକି ସେଇଟା ବନେ, ତ ଏଇଟା ସେୟା ହେଇଥାନ୍ତା। ବଟ୍ ମୋ ହାତରେ ଟାଇମ୍ ନଥିଲା, ତ ଯେହେତୁ ମୋର ଟିକେ ଦେହ ଭଲ ଲାଗୁନଥିଲା, ସେଥିପାଇଁ ତ ମୁଁ ସେଥିପାଇଁ କି ପ୍ରେସର୍ କୁକର୍ରେ ହିଁ ଡାଲମା ବନେଇଦେଲି। ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣ ଚାହିଁଲେ ସେମିତି ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଡାଲମାଟା ପୁରା କୁକ୍ ହେବନି, ତ ଓଭର କୁକ୍ ଆମକୁ ଦରକାର ନାହିଁ, କାରଣ ଅଳ୍ପ ଅଳ୍ପ ହେଇଥିବ, ତାର ଟେଷ୍ଟ ଗୋଟେ ଅଲଗା ଥାଏ। ତ ଆପଣ ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ମନ୍ଦିର ଡାଲି କି ଡାଲମା କି ତରକାରୀ ପତ୍ର ଟିକେ ମନ୍ଦିରର ଅଲଗା ଥାଏ, ଆଉ ଘରେ ବନେଇଲେ ତାର ଟେଷ୍ଟ ଗୋଟେ ଅଲଗା ଥାଏ। ତ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଇଏ ରହିଲା ମୋର ସନ୍ଧ୍ୟାବେଳର ଚା। ତ ଏବେ ହେଇଗଲାଣି 5:30, ଗେଲୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ରୁଟି ତାର ମୁଁ ବତୁରେଇ ଦେଇକି ଆସିଛି କ୍ଷୀରରେ, ଆଉ ନନାଙ୍କର ରୁଟି ବି ମୁଁ କରିଦେଇକି ଆସିଥିଲି, କାରଣ ନନା ଦ୍ୱିପହରେ ବୋଧେ ମୁଁ ଯେଉଁ ମାପରେ ତାଙ୍କ ପାଇଁ ପକେଇଥିଲି 3ଟାରୁ ସେ 4ଟା ରୁଟି ବୋଧେ ଖାଇଛନ୍ତି, ସେଥିପାଇଁ କି ଗୋଟେ ଦରକାର ଥିଲା, ସେଥିପାଇଁ 2ଟା ରୁଟି ମୁଁ ବନେଇ ଦେଇକି ଏଇନା ଆସିଲି। ଆନ୍ସର ପାଇଁକି ଗୋଟେ ଆଉ ନନାଙ୍କର ଗୋଟେ, ଏକା ସେମିତି 4ଟା ରୁଟି ହେଇଯିବ। ତ ଆନ୍ସର ତ ବତୁରେଇ ଦେଇକି ଆସିଛି। ତ ଚିକେନଟା ଫ୍ରିଜ୍ରୁ କାଢ଼ିକି ବାହାରେ ଥୋଇ ଦେଇଛି, ମ୍ୟାରିନେଟ୍ ବଗେରା କିଛି ବି କରିନି, ଯେହେତୁ ଟିକେ ଆଇସ୍ ଅଛି, ଡିପ୍ ଫ୍ରିଜ୍ରେ ମୁଁ ପୁରେଇଥିଲି। ତ ଦେଖାଯାଉ ରାତିରେ ମୁଁ କ'ଣ ବନେଇକି ଖାଉଛି, କିଛି ବି ଭାବିନି, ଖାଲି ଏକୁଟିଆ ମୋ ପାଇଁକି ଚିନ୍ତା। ଏମାନଙ୍କର ସମସ୍ତଙ୍କର କାମ ସରିଯାଇଛି। ତ ଚିକେନ୍ ରଖିବିନି ମୁଁ ଏହା ଭାବିଛି, ଯଦି ଭଲ ଲାଗିଲା ଟିକେ ଭାବିଛି ଟିକେ ବିରିୟାନି କରିଦେବି। ତ ଧନିଆ ପତ୍ର ନାହିଁ, ପିଆଜକୁ ଫ୍ରାଏ କରିବିନି, ସେମିତି କାଟିକି ଯେମିତି ମସଲା ଦେଇକି କରିବି। ମୋତେ ଖାଲି ଖାଇବାର ଅଛି ବାସ୍ ସେତିକି, ଆଉ ଏତେ ଜିନିଷ ମୁଁ ଖୋଜିବିନି। ତ ସିମ୍ପଲ୍ ୱେରେ କରିବି, ଦେଖାଯାଉ। ପ୍ରେସର୍ କୁକର୍ରେ ହିଁ ମୁଁ ବନେଇଦେବି, ଯେହେତୁ ଅଳ୍ପ ଜଣିକିଆ ଖାଇବା, ମୁଁ ତ ଏତେ ହେଭି ଖାଏନି, ବହୁତ କମ୍ ଖାଏ। ତ ଦେଖାଯାଉ କ'ଣ ହେଉଛି। ଆଉ ସବୁଯାକ ଚିକେନ୍ ଭାବୁଛି ସରିବନି, ଆଉ ଏକୁଟିଆ ଖାଇକି ବି କେତେ ବି ଖାଇବି, ମୁଁ ଏତେ ଚିକେନ୍ ବି ଖାଏନି। ସୋ ଦେଖାଯାଉ ମୁଁ ରାତିରେ କ'ଣ ବନଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚା ପିଏ, ଚା ଥଣ୍ଡା ହେଇଗଲାଣି, ପରେ କଥା ହେଉଛି ଆପଣମାନଙ୍କ ସହିତ ଆନ୍ସି ଉଠିଲା ପରେ। ଏନେ ଆନ୍ସି ଶୋଇଛି, ଉଠିନି ପର୍ଯ୍ୟନ୍ତ। ତ ଶୋଇକି ଉଠିଲାଣି, ମାନେ ଉଠିଗଲାଣି ବଟ୍ ଗଡ଼ୁଛି। ତ ହଜବେଣ୍ଡ ଫୋନ୍ କରିଥିଲେ, ତ ଆନ୍ସି କେତେବେଳେ ଉଠିବ ତା ସହିତ କଥା ହେବି ସେଥିପାଇଁକି, ବଟ୍ ଆନ୍ସି ଉଠିନି। ତ ସେତିକି ବେଳେ ହିଁ ଯେତେବେଳେ ମୁଁ ତାକୁ ହଲେଇକି ଡାକିଲି ସେ ଉଠିଲା। ତ ମୁଁ ତାକୁ ପଚାରିଲି, ତୁ ଚିକେନ୍ ଖାଇବୁ କି କ'ଣ ଖାଇବୁ, ଅଣ୍ଡା ଖାଇବୁ କି କ'ଣ ଖାଇବୁ? ତ କହିଲା ମୁଁ ମ୍ୟାଗି ଖାଇବି। ତ ଆମର ଏଠି ମ୍ୟାଗି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ ମୁଁ ବନେଇକି ନେଇ ଆସିଛି। ତ ସେ ଉଠି ସାରୁ, ତାପରେ ମା ଝିଅ ଯାକ ଟିକେ ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିପାରୁଥିବେ ଅବସ୍ଥାଟା କ'ଣ, ପୁରା ଥଣ୍ଡା ପ୍ରବଳ ଜୋରେ ହେଇଛି, କଥାରୁ ହିଁ ଜାଣିପାରୁଥିବେ। ତ ଆଂଶିକୁ ମୁଁ ଉଠେଇ ସାରେ, ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ସାରିଲାଣି, ତ ମୁଁ ତାକୁ ମ୍ୟାଗି ନେଇକି ଦେଖୁଛି, ଦେଉଛି, ତ ତାର ଏକ୍ସପ୍ରେସନ୍ଟା ଆପଣ ଦେଖିବେ, ସେ ମ୍ୟାଗି ଦେଖି କେମିତି ହେଉଛି। ତ ଚାଲନ୍ତୁ। Like it? Okay, start. Viewers, ଆମର ମ୍ୟାଗି ଖାଇବା ସରିଗଲା। ତ ମୁଁ ଯାଇକି ତଳେ ନନାଙ୍କୁ ତାଙ୍କର ଖାଇବା ଦେଇ ଦେଇକି ଆସିଲି, ଯେହେତୁ ସେ 8ଟା ବେଳେ ଖାଆନ୍ତି। ତ ଏବେ ହେଇଗଲାଣି 9ଟା। ତ 9ଟାରେ ମୁଁ ଝିଅକୁ ଖାଇବା ପାଇଁ ନେଇ ଆସିଛି। ଯେହେତୁ ମ୍ୟାଗି ଖାଇଥିଲା, ସେଥିପାଇଁ ଲେଟ୍ ଟିକେ ହେଲା ତାର ଖାଇବା। ଆଉ ସେ ରାତିରେ ବି ଏମିତି କ୍ଷୀର ପିଇକି ଶୋଇବ। ଆଉ ମୁଁ ମୋ ପାଇଁକି ବନେଇଥିଲି, ଯେହେତୁ ଦ୍ୱିପହରେ ମୁଁ ଭାତ ଖାଇନଥିଲି, ତ ବିରିୟାନି ବନେଇଛି। ତ ଆପଣମାନଙ୍କୁ ଦେଖେଇଦେବି ଖାଇଲା ଟାଇମ୍ରେ। ତ ଏବେ ମୁଁ ପ୍ରେସର୍ କୁକର୍ରେ ହିଁ ପୁରା ସେମିତି ହିଁ ବନେଇଛି, ସିମ୍ପଲ୍ ୱେରେ, ଏମିତି ଯେଉଁ ଓନିଅନ୍ ଫ୍ରାଏ ହେରିକା ଦେଇକି ଯେମିତି ବନାନ୍ତି କି ପୋଦିନା ପତ୍ର, ଏ ସରି, ଧନିଆ ପତ୍ର ତ ନଥିଲା ମୋ ପାଖରେ। ତ ପୋଦିନା ପତ୍ର ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଆଇସ୍ କ୍ୟୁବ୍ ଇଏରେ ରଖିଦେଇଥିଲି ଟ୍ରେରେ, ତ ସେଇଥିରୁ ଗୋଟେ ପକାଇ ଦେଇଛି ବାସ୍, ଆଉ କିଛି ବି ନାହିଁ। ଯାହା ହେଇଥିବ, ଯେମିତି ବି ହେଇଥିଲା, ଇଚ୍ଛା ଅଛି ଖାଇବା ପାଇଁ, ତ ସେଥିପାଇଁ ମୁଁ ବନେଇକି ଖାଇଲି। ଆଉ ଆଗକୁ ବି ବହୁତ ପ୍ଲାନିଂ ଅଛି ଆପଣମାନଙ୍କ ସହିତ, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେଇ ଡାଲମା ବନେଇକି ଥରଟେ ଟ୍ରାଏ କରନ୍ତୁ। ଆଉ ରେଡ଼୍ କଲର୍ ଶାଗ ଆଣିକି ଖାଇବେ, କୋଶଳା ଯେଉଁ ନାଲି ଶାଗ ଯେଉଁଟା କୁହନ୍ତି, ସେଇଟା ଆଣିକି ବନେଇକି ଖାଇବେ। ଶାଗର ପରିମାଣ ଯେତିକି ଡାଲମା ରଖିଛନ୍ତି, ତ ଯଦି ଡାଲମା ବନଉଛନ୍ତି ତ ବହୁତ କମ୍ ପରିମାଣର ଶାଗ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି, ଟେଷ୍ଟ ଭଲ ଆସିବନି। ତ ମୁଠେ ଦୁଇ ମୁଠା ଶାଗ ଆପଣ ଏମିତି କାଟିଦେଲେ ଯେମିତି ହେବ, ସେଇ ହିସାବରେ ଆପଣ ପକାଇବେ। ଯଦି 4-5 ଜଣ ଖାଉଛନ୍ତି, ତାହେଲେ ଦୁଇ ମୁଠା ଶାଗ ପକାଇଦେଲେ ହେଇଯିବ, ମାନେ କାଟିକି ଯେଉଁଟା ମୁଁ କହୁଛି, ବିଡ଼ା କଥା କହୁନି। ତ ନହେଲେ ବେଶୀ ହେଲେ ଭଲ ଲାଗେନି ତା ଟେଷ୍ଟଟା, ସେଥିପାଇଁକି। ତ ଆପଣ ଟବ୍ରେ କି ହାଣ୍ଡିରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ ଏମିତି ଟାଇପ୍ର ଡାଲମା ବନେଇକି ଖାଇବା ପାଇଁ, ବହୁତ ସିମ୍ପଲ୍ ଅଛି। ତ ପୂଜା ପର୍ବରେ ବି ଆପଣ ଖାଇପାରିବେ ତାକୁ। କାଲି ଯଦି ଯେଉଁମାନେ ସୋମବାର କରୁଛନ୍ତି, ସେମାନେ ତ ନିଶ୍ଚିତ ଟ୍ରାଏ କରନ୍ତୁ କାଲି। ସୋ ଚାଲନ୍ତୁ, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମୋ ଖାଇବା ଦେଖାଇ ଦେଉଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି। ତ ବାଏ ବାଏ, ଗୁଡ଼୍ ନାଇଟ୍। ରାଇତା ବହୁତ ବଡ଼ ବଡ଼ ଟିକେ କାଟି ଦେଇଛି, ଛୋଟ କାଟି ପାରିନି। ତ ଏଇଠି ରହିଲା ମୋ ବିରିୟାନି। ଦେଖିପାରୁଥିବେ।